ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ତ ଇଏ ହେଉଛି ମୋ ପୁଅ ଶିବାଂଶ। ଆଜି ତା ମୁଡ଼୍ ଅଫ୍ ଅଛି, ତ ମୁଁ କହିଲି ଚାଲ ଆଜି ମିଶିକି ଆମେ ବ୍ଲଗ୍ ଓପନ୍ କରିବା। ସୋ ଫ୍ରେଣ୍ଡ, ଆଜି ମୁଁ ଗୋଟେ ବଢ଼ିଆ ଡିଶ୍ ନେଇ ଆସିଛି, ଯେଉଁଟାକି ମୋ ଶାଶୁ ମମିଙ୍କର ରେସିପି, ଯେଉଁଟାକି ମୁଁ କେବେ ବି ଟ୍ରାଏ କରିନଥିଲି। କସି ମୁଁ ଯେବେ ମ୍ୟାରେଜ୍ କରିକି ଆସିଲି ଆଉ ତାଙ୍କ ହାତର ଫାର୍ଷ୍ଟ ଟାଇମ୍ କୋବି ମୁଗର ଗୋଟେ ରେସିପି ଯେଉଁଟାକି ଖାଇଲି, ତ ବହୁତ ହି ଭଲ ଲାଗିଲା। ତ ବିଲିଭ୍, ମୁଁ ଗୋଟେ ସବୁବେଳେ ହିଁ ବନେଇକି ଖାଉଛି। ତ ମୁଁ ଆଜି ସେଇ ରେସିପିଟା କେମିତି କ'ଣ ପ୍ରିପେୟାର କରୁଛି, ତ ଆସନ୍ତୁ ଆମ ସହିତ ଦେଖିବେ। ଯଦି ଭଲ ଲାଗିବ, ଆପଣ ବି ଘରେ ଏଇଟା ଟ୍ରାଏ କରି ଖାଇବେ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତ କହିଦି ସମସ୍ତଙ୍କୁ hello, hello everyone, hello, hi. ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ଚାଲନ୍ତୁ କୋବି ମୁଗ ରେସିପି ଷ୍ଟାର୍ଟ କରିବା। ତ ମୁଁ ଏଠି ଅଳ୍ପ କିଛି କୋବି କାଟିକି ରଖିଛି ଆଉ ଗୋଟେ ଆଳୁକୁ ଚାରି ଫାଳ କରି କାଟିକି ରଖିଛି। ନେକ୍ସଟ ମୁଁ ଏଠି ଭଜା ମୁଗ ଡାଲି ନେଇଛି। ଯଦି ଆପଣଙ୍କ ପାଖେ ଭଜା ନଥିବ, ତାହେଲେ ଖାଲି ୱିଦାଉଟ୍ ଅଏଲ୍ରେ ଆପଣ ଖାଲି ଭାଜିକି ଏଇଟା ନେଇଯିବେ। ନେକ୍ସଟ ପାଉଡ଼ର ମସଲା ପାଇଁ ମୁଁ ଏଠି ନେଇଛି 1.5 spoon chilli powder, ଗୋଟେ ସ୍ପୁନ୍ ହଳଦୀ, ଟେଷ୍ଟ ଅନୁସାରେ ଆମର ଲୁଣ, ଏଠି କରି ପାଉଡ଼ର କିଛି ନେଇଛି ଆଉ ଏଇଟା ହେଉଛି ଆମର ଜିରା ଗୁଣ୍ଡ। ନେକ୍ସଟ ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋ, ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ରଖିଛି କାଟିକି, ଆଉ ଏଠି ଅଳ୍ପ କିଛି ଅଦା ରସୁଣର ଛେଚା। ଆପଣ ପେଷ୍ଟ ନେଲେ ବି ଚଳିବ, କିନ୍ତୁ ଛେଚାଟା ନେବେ, ଯାହାର ଟେଷ୍ଟ ଆଉ ଟିକେ ଭଲ ଆସିବ। ଏବେ ଆମର କରେଇ ବସେଇ ଦେଇଛି, କରେଇ ଗରମ ହେଇଯାଇଛି। ମୁଁ ଏଠି କିଛି ସୋରିଷ ତେଲ ନେଇଛି। ଆପଣ ପାମୋଲିନ୍ ତେଲ ବି କରିପାରିବେ, କିନ୍ତୁ ସୋରିଷ ତେଲ ନେବେ, ତାର ଟେଷ୍ଟ ଆଉ ଟିକେ ଭଲ ଆସିବ। ନେକ୍ସଟ ଆମେ ଏଥିରେ ଦେବା ପଞ୍ଚଫୁଟଣ। ଏଇ ତରକାରୀ ରେସିପିରେ ଆପଣ ପଞ୍ଚଫୁଟଣ ୟୁଜ୍ କରିବେ, ଯେଉଁଟାକି ତା'ର ଜିରା ସୋରିଷ ଅପେକ୍ଷା ପଞ୍ଚଫୁଟଣ ଟେଷ୍ଟଟା ହିଁ ମାନେ ବେଶୀ ଭଲ ଆସେ, ସେଥିପାଇଁ ପଞ୍ଚଫୁଟଣ ୟୁଜ୍ କରେ। ଫୁଟିଗଲା ଆମର ବି, ସେଥିରେ ଆମେ ଦେଇଦେବା ପିଆଜ। ଆଉ ଅଦା ରସୁଣ। ତାକୁ ଭଲସେ ଭାଜି ନେବା। ଭାଜି ହେଇଗଲାଣି। ଯେହେତୁ ଆମେ କୋବି ଆଉ ଆଳୁଟାକୁ ଭାଜିନେ, ତ ଏଇ ପିଆଜରେ ପକେଇକି ହିଁ ଭାଜିଦେବା ମିକ୍ସ। ଏକ୍ସଟ୍ରା ଭାଜିବା ଦରକାର ନାହିଁ, ଏଇ ସାଙ୍ଗରେ ହିଁ ମିକ୍ସ କରି ଭାଜିଦେବେ ଯେ ଠିକ୍ ହେଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିଦେବା। ଦେଖନ୍ତୁ, ଆମର କୋବି ଆଉ ଆଳୁ ଭଲସେ ଭାଜି ଯାଇଛି। ତ ଆମେ ଯେଉଁ ପାଉଡ଼ର ମସଲା ରଖିଥିଲେ ସବୁ ଦେଇଦେବା, ଦେଇକି ତାକୁ ଭଲସେ ମିକ୍ସ କରିଦେବା। ପାଉଡ଼ର ମସଲାଟା ଭଲସେ ମିକ୍ସ ହେବା ପାଇଁ ଏଥିରେ ଅଳ୍ପ କିଛି ଆମେ ପାଣି ଦେଇଦେବା, ଯାହାଫଳରେ ମସଲା ଆଉ ଆଳୁ କୋବି ଭଲସେ ମିକ୍ସ ହେଇଯିବ। ପାଣି ଅଳ୍ପ କିଛି ଦେଇଦେଲି, ତ ଏଇଟା ଭଲସେ ମିକ୍ସ ହେବ। ଆମର କୋବି ଆଉ ମୁଗ ଏବେ ଭଲସେ ଭାଜି ଯାଇଛି। ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ମୁଗକୁ ଦେଇଦେବା। ତାକୁ ଭଲସେ ପୁଣି ମିକ୍ସ କରିବା।
ମୁଁ ଏଇଟା ଭଲସେ ମିକ୍ସ ହେବା ପାଇଁ କିଛି ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଇକି ତାକୁ ହାଇ ଫ୍ଲେମ୍ରେ ଆମେ ଭଲକି ଭାଜି ନେବା। ଅଳ୍ପ ପାଣି ମରିଲା ଯାଏଁ ଏଟାକୁ ଭାଜିବା। ତାପରେ ଆମେ ଫୁଲ୍ ପାଣି ଦେଇକି ଏଟାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଯେତିକି ଆମେ ପାଣି ଦେଇଥିଲେ, ଆମର ପାଣି ସବୁ ମରିସାରିଛି। ଆଉ ଅଦା ରସୁଣ ଛେଚାର ତାର ର ସ୍ମେଲ୍ ଆଉ କୋବିର ର ସ୍ମେଲ୍ ପଳେଇ ସାରିଛି। ତ ତାମାନେ ଏଇଟା ଆମର ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ବି ଏଥିରେ ପାଣି ଦେଇଦେଇଛି। ଆମର ଏବେ ଲିଡ୍ କଭର୍ କରି ଆକୁ ଭଲସେ ସିଝିବା ପାଇଁ ଛାଡ଼ି ନେବା। ତ ମୁଁ ଫ୍ଲେମ୍ଟାକୁ ଲୋ କରିଛି। ଲୋ କରିକି ଆପଣ ଆଟଲିଷ୍ଟ 10 ମିନିଟ୍ସ ବସେଇଦେବେ, ହେଇଯିବ। ଆମର ଅଲରେଡ଼ି 5 ମିନିଟ୍ ହେଇସାରିଲାଣି ଆଉ ଆମର ଏଇଟା ଟିକେ ଫୁଟୁଛି। ତ ଏଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋଟା ଆପଣ ପଛରେ ଫାଷ୍ଟରୁ ଭାଜିଲା ବେଳେ ହିଁ ପକାଇ ପାରିବେ, କିନ୍ତୁ ଏଇଟା ଏମିତି ମଝିରେ ପକାଇବେ, ଯାହା ମାନେ ଟମାଟୋର କିଛି ଫ୍ଲେଭରଟା ଆଉ ଟିକେ ଭଲ ଆସେ। ବାସ୍, ହେଇଗଲା। ଲିଡ୍ କଭର୍ କରି ଆକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଏଇଟା ଭଲସେ ପୁରା ମୁଗଟା ଭଲସେ ସିଝି ଯାଇଛି, କିନ୍ତୁ ଫିଟିଗଲାଣି। ଆଳୁ କୋବି ଭଲସେ ସିଝି ଯାଇଛି। ଏବେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ତାକୁ ଦେଇଦେବା। କିଛି ଗରମ ମସଲା। ଆଉ ମମି କ'ଣ କରନ୍ତି ନା, ଏଥିରେ ଅଳ୍ପ ଟିକେ ଲାଷ୍ଟକୁ ଘିଅ ଦିଅନ୍ତି, ଯାହାଫଳରେ ତା ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସେ। ଏଇଟା ହେଉଛି ଘର ତିଆରି ଘିଅ, ପିଓର ଗୁଆ ଘିଅ। ଏଇଟାକୁ ଥରେ ଏମିତି ବନେଇ ଖାଇବେ। ଆଉ ସ୍ପେଶିଆଲି ଏଇଟା ଭାତ ସହିତ ତ ବହୁତ ବଢ଼ିଆ ଲାଗେ। ରୁଟି ପରଟା ସହ ସବୁଥିରେ ଆପଣ ଖାଇପାରିବେ, କିନ୍ତୁ ଭାତ ସହ ଥରେ କରି ଖାଇବେ, ଦେଖିବାର ଟେଷ୍ଟଟା କେମିତି। ବାସ୍, ଆମର ଏବେ ପୁରା ରେଡ଼ି। ଟିକେ ଦେଖେଇ ଦେଉଛି। ବାସ୍, ଏଇ ଦେଖ, ଏବେ ଆମର କୋବି ମୁଗର ତରକାରୀ ପୁରା ରେଡ଼ି ହେଇସାରିଛି। ଯଦି ଆପଣଙ୍କୁ ଏ ପ୍ରୋସିଜର୍ ଭଲ ଲାଗିଲା, ତାହେଲେ ଆପଣ ଘରେ ଏଇଟା ନିହାତି ବନେଇ ଖାଇବେ। ଏଇଟା ଗୋଟେ ମୋ ଶାଶୁ ମାଆଙ୍କର ଗୋଟେ ନୂଆ ଗୋଟେ ରେସିପି, ଯେଉଁଟାକି ସିଏ ବହୁତ ଥର ବନାନ୍ତି ଆଉ ମୁଁ କେବେ ବି ଏଇଟା ଟ୍ରାଏ କରିନଥିଲି। ଯେବେ ବି ଖାଇଲି, ମାନେ ସତରେ ମୁଁ ବାର ବାର ଏଇଟା ବନେଇକି ଖାଉଛି। ତ ଆପଣମାନେ ବି ଏଇଟା ଘରେ ନିହାତି ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଟେଷ୍ଟ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତ ରହୁଛି, ଦେଖା ହେବ ଗୋଟେ ନୂଆ ସୁନ୍ଦର ଏକ ବ୍ଲଗ୍ରେ। ସେଥିପାଇଁ ରହୁଛି, ନମସ୍କାର।